ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ ଲିଗ୍ ମ୍ୟାଚ୍। ଡିସେମ୍ବର 13ରେ ବାରବାଟୀ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ଏକ ଦୃଷ୍ଟିହୀନ ଲିଗ୍ ମୁକାବିଲା ଖେଳାଯିବ। ଏନେଇ ଓସିଏ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଓଡ଼ିଶା ଦୃଷ୍ଟିହୀନ ଦଳର ଏକମାତ୍ର ଖେଳାଳି ଭାବେ କୋରାପୁଟର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ ଭାରତୀୟ ଦଳର ସଦସ୍ୟ ଭାବେ ବିଶ୍ୱକପ୍ରେ ଖେଳିବାକୁ ସୁଯୋଗ ପାଇଛନ୍ତି। ଦୀର୍ଘ ସମୟ ଧରି ନିଜର ଦମଦାର ପ୍ରଦର୍ଶନ ପାଇଁ ସେ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ଷ୍ଟାର କ୍ରିକେଟର ଯୁବରାଜ ସିଂ ବିଶ୍ୱକପ୍ ଦୃଷ୍ଟିହୀନ ଟୁର୍ଣ୍ଣାମେଣ୍ଟରେ ବ୍ରାଣ୍ଡ ଆମ୍ବାସାଡର ରହିଛନ୍ତି। ଏହାସହ ଏହି ମ୍ୟାଚ୍ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଓ ଓସିଏ ପକ୍ଷରୁ ରହିଛି ସମ୍ପୂର୍ଣ୍ଣ ସମର୍ଥନ। ତେବେ ଏହି ମ୍ୟାଚ୍ ପୂର୍ବରୁ ଓସିଏ ପକ୍ଷରୁ ନକୁଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅନ୍ୟପଟେ ଏହି ଲିଗ୍ ମ୍ୟାଚ୍ ପାଇଁ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ଆଉ କିଛିଦିନ ମଧ୍ୟରେ ସମସ୍ତ ବ୍ଲୁ ପ୍ରିଣ୍ଟ ଶେଷ ହେବ ବୋଲି କହିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କ୍ରିକେଟ ଆସୋସିଏସନର ସିଇଓ ସୁବ୍ରତ ବେହେରା, ଓଡ଼ିଶା ଦୃଷ୍ଟିହୀନ କ୍ରିକେଟ ସଂଘର ସଭାପତି ମହମ୍ମଦ ଜାଫର ଇକବାଲ, ସାଧାରଣ ସମ୍ପାଦକ ସନ୍ନ୍ୟାସୀ କୁମାର ବେହେରା, ଯୁଗ୍ମ ସମ୍ପାଦକ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ମହମ୍ମଦ ଜାଫର ଇକବାଲ, ପ୍ରେସିଡେଣ୍ଟ କ୍ୟାଭି ଓଡ଼ିଶା ଆଉ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ। ମୁଁ ମଧ୍ୟ ଇଣ୍ଡିଆ ପାଇଁ ଖେଳିଛି, ଏଥର ବିଶ୍ୱକପ୍ ଖେଳୁନାହିଁ। ନିଶ୍ଚୟ ଆମେ ଓଡ଼ିଶାକୁ ଗୋଟେ ମ୍ୟାଚ୍ ଆଣିଛୁ। ବାଂଲାଦେଶ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବ ଆମକୁ ମିଳିଛି ଆଉ ଏଠି ବାରବାଟୀ ଷ୍ଟାଡ଼ିୟମରେ ଖେଳାଯିବ। ସବୁଠୁ ବଡ଼ ଗୌରବର କଥା, ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ବ୍ଲାଇଣ୍ଡ କ୍ରିକେଟର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳାଯିବ। ତେଣୁ ଏଇଟା ଗୋଟେ ବଡ଼ ଗୌରବର ବିଷୟ ଆଉ ଏଇ ମ୍ୟାଚ୍ ପାଇଁ ଆମକୁ ଓସିଏ ତରଫରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି ଆଉ ଆଗକୁ ଯାହା ଯାହା ଆବଶ୍ୟକତା ଅଛି, ଓସିଏ ତାକୁ ପୂରଣ କରିବ। ଆଗାମୀ ଦିନମାନଙ୍କରେ ବ୍ଲାଇଣ୍ଡ କ୍ରିକେଟର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ, କ'ଣ ହେଇପାରିବ, ଆମେ କେମିତି ଆଗକୁ ବ୍ଲାଇଣ୍ଡ କ୍ରିକେଟର ମାନେ ଆହୁରି ଭଲ ଖେଳିପାରିବେ ଏବଂ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେଇପାରିବ, ଏ ନେଇ ଓସିଏ କର୍ତ୍ତୃପକ୍ଷ ତଥା ଓସିଏର ସମ୍ପାଦକ ଆମର ସଞ୍ଜୟ ବେହେରା ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରାଜ୍ୟ ସରକାର ଆମର Sports and Youth Services Department, Government of Odisha ମଧ୍ୟ ଏହି କ୍ରିକେଟ ମ୍ୟାଚ୍ଟି ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଜଣାଉଛୁ।
ଆମ ବାରବାଟୀରେ ଗୋଟିଏ ୱାର୍ଲଡ଼ କପ୍ର ଗୋଟିଏ ହିଁ ମ୍ୟାଚ୍ ଅନୁଷ୍ଠିତ ହେବ। ସେଇଟା ଇଣ୍ଡିଆ ବାଂଲାଦେଶ ସାଙ୍ଗରେ ମ୍ୟାଚ୍ ଖେଳିବ। ଯେତେବେଳେ ଜାଫର ବାବୁ, ତାଙ୍କ ପ୍ରେସିଡେଣ୍ଟ, ଆସିକି ସେକ୍ରେଟାରୀଙ୍କୁ ଅନୁରୋଧ କରିଥିଲେ କି ଏଇ ଯେଉଁ ଟି20ଟା ଆମେ ଅର୍ଗାନାଇଜ୍ କରିବାକୁ ଚାହୁଁଥିଲୁ, ଆଉ ସେକ୍ରେଟାରୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ ଏଇ ମ୍ୟାଚ୍ଟିକୁ ଅର୍ଗାନାଇଜ୍ କରିବା ପାଇଁ। ଆଉ ଏବେ ବି ସେ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏଇ ମ୍ୟାଚ୍ଟାକୁ ସକ୍ସେସଫୁଲ୍ ହୋଷ୍ଟିଂ କରିବା ପାଇଁ। ଟୋଟାଲ୍ ସାତଟା ମ୍ୟାଚ୍, ସାତଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶାକୁ ସେ ଗୋଟିଏ ମ୍ୟାଚ୍ ଆଣିଛନ୍ତି ହୋଷ୍ଟିଂ କରିବା ପାଇଁ ଆଉ ଆଶା କରୁଛୁ ଏଇଟା ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେବ। ଓଡ଼ିଶାରୁ ଗୋଟିଏ ପିଲା ନକୁଲ ବଡ଼ନାୟକ, ଯିଏକି କୋରାପୁଟର, ସିଏ ପାଇଛନ୍ତି ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ। ଆଉ ଆମେମାନେ ବି ଆଶା ରଖିବୁ ତାଙ୍କ ପରଫର୍ମାନ୍ସ ଏଇ ଓଡ଼ିଶା ମାଟିରେ ହିଁ ଭଲ ହେବ ଆଉ ସମସ୍ତଙ୍କ ପାଇଁ ଏଇଟା ଗୌରବ ଆଣିଦେବ।
ମୁଁ ଆଜି ଭାରତ ପାଇଁ ଚୟନ ହେଇଥିବାରୁ ମୁଁ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି। ଡିସେମ୍ବର ମାସରେ ଥିବା ଟି20 ୱାର୍ଲଡ଼ କପ୍ରେ ମୁଁ ଯୋଗ ଦେବି। ସେଥିପାଇଁ ମୁଁ ଶ୍ରେୟ ଦେବି ଆମ ଓଡ଼ିଶା କେବି କ୍ରିକେଟ ଆସୋସିଏସନ୍କୁ, ଯିଏ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ବା ଭାରତ ଦଳରେ ଖେଳିବାରେ ସାହାଯ୍ୟ କରୁଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।